ସିଧାସଳଖ ଚିତ୍ର ଦର୍ଶକଙ୍କୁ ଦେଖାଉଛୁ। ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଯେଉଁ ଆନାଉନ୍ସମେଣ୍ଟ ହେଉଛି ଟିକେ ଆଗେ ଆମେ ଶୁଣିନେବା, ଆମେ ଟିକେ ଅଡିଓ ଦ୍ୱାରା ଶୁଣିବା ପାଇଁ ଚାହିଁବୁ। ଦୀପକ, ଯେଉଁ ଆନାଉନ୍ସମେଣ୍ଟ କରାଯାଉଛି।
ଦେଖନ୍ତୁ, ଏନ୍ଡିଆର୍ଏଫ୍ର କର୍ମଚାରୀ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଦେଖନ୍ତୁ, ଏନ୍ଡିଆର୍ଏଫ୍ର କର୍ମଚାରୀ ଅଧିକାରୀମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଛନ୍ତି ଯେ ଯେଉଁ ବଗି ଗୁଡ଼ିକ ଏଭଳି ଅବସ୍ଥାରେ ଅଛି, ସେ ବଗି ଭିତରେ କେହି କାଳେ ଫସିକି ରହିଥିବେ, ସେଥିପାଇଁ ସେମାନେ ସର୍ଚ୍ଚ ଅପରେସନ୍, ବଗିରୁ ବଗି ସର୍ଚ୍ଚ ଅପରେସନ୍ ଜାରି କରିଛନ୍ତି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏନ୍ଡିଆର୍ଏଫ୍ର ଯବାନମାନେ ଆସି ପହଞ୍ଚିଛନ୍ତି ଏବଂ ଯଦି କେହି ଫସିକି ଥିବେ ସେମାନଙ୍କୁ କିଭଳି ରେସ୍କ୍ୟୁ କରାଯିବ ଏବଂ ଯେଉଁମାନେ ତଳେ ଆସିକି ଅଛନ୍ତି କିନ୍ତୁ ଇଞ୍ଜୋର୍ଡ଼ ଅଛନ୍ତି ସେମାନଙ୍କୁ ମଧ୍ୟ କିଭଳି ଏଭାକୁଏଟ୍ କରାଯିବ ବା ନିରାପଦ ସ୍ଥାନୀୟ ଡାକ୍ତରଖାନାକୁ ନିଆଯିବ ଟ୍ରିଟମେଣ୍ଟ ପାଇଁ, ସେ ନେଇ ବ୍ୟବସ୍ଥା କରିବା ପାଇଁ ଏନ୍ଡିଆର୍ଏଫ୍ର ଯବାନମାନେ ଆସି ପହଞ୍ଚିଛନ୍ତି।
ହୁଁ ହୁଁ
କଟକ ଗ୍ରାମାଞ୍ଚଳ ଏସ୍ପିଙ୍କଠୁ ଆପଣ ଏବେ ଏବେ ଶୁଣୁଥିଲେ ଯେ ପ୍ରତୀକ ସିଂ କହୁଥିଲେ ଯେ ଗୋଟେ ସ୍ପେଶାଲ ଟ୍ରେନ୍ ଭୁବନେଶ୍ୱରରୁ ଆସୁଛି ଏବଂ ଖୁବ୍ ଶୀଘ୍ର ଆସିକି ମଙ୍ଗୁଳି ପାସେଞ୍ଜର ହଲ୍ଟରେ ପହଞ୍ଚିବ। ମଙ୍ଗୁଳି ପାସେଞ୍ଜର ହଲ୍ଟରେ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନଙ୍କୁ ନେଇକି ସମ୍ପୃକ୍ତ ଟ୍ରେନ୍ଟି ଯିବ।
ଗୋଟେ ବଡ଼ ଚିତ୍ର ଗୋଟେ ଆସୁଛି ଆମ ପାଖକୁ ଦୀପକ। ପାଣି ର ବ୍ୟବସ୍ଥା ଯାହା ଜଣାପଡୁଛି, ସ୍ଥାନୀୟ କିଛି ଲୋକ ପିଇବା ପାଣିର ବ୍ୟବସ୍ଥା କରୁଛନ୍ତି। ହାତରେ କିଛି ଗ୍ଲାସ୍ ରହିଛି ଏବଂ ବାଲ୍ଟିରେ ପାଣି ନେଇକି ଆସିଛନ୍ତି। ହୁଏତ ଯେଉଁମାନେ ସେଠାରେ ରହିଯାଇଛନ୍ତି, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଗନ୍ତବ୍ୟସ୍ଥଳକୁ ଯାଇପାରିନାହାନ୍ତି, ସେମାନଙ୍କ ପର୍ଯ୍ୟନ୍ତ ଟିକେ ପାଣି ପହଞ୍ଚାଇ ପାରିବାର ଇଏ ପ୍ରୟାସ ହେଇଛି।
ହଁ ମୌସୁମୀ, ନିଶ୍ଚିତ ଭାବରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, କିଛି ସ୍ୱେଚ୍ଛାସେବୀ ଅଛନ୍ତି ଯେଉଁମାନେ ପାଣି ଆଉ ବିସ୍କୁଟ ଆଣିକି ଏଠି ପହଞ୍ଚିଛନ୍ତି। କାରଣ ଏ ଯେଉଁ ଜାଗାରେ ଟ୍ରେନ୍ଟି ଡିରେଲ୍ ହେଇଛି ସେ ଜାଗାଟି ସମ୍ପୂର୍ଣ୍ଣ ଆମେ କହିବା ଅପନ୍ତରା, ଆଖପାଖରେ କୌଣସି ଦୋକାନର ସେମିତି ସୁବିଧା ନାହିଁ ଯେଉଁଠୁ ଯିଏ ଚାହିଁଲେ ଟିକେ ପାଣି ପିଇପାରିବେ। ଉପରୁ ଖରା ଯେତିକି ଜୋରେ ହେଉଛି, ଗୁଳୁଗୁଳି ଯେତିକି ଜୋରେ ରହିଛି, ପାଣିର ଆବଶ୍ୟକତା ରହୁଛି ଏବଂ ରେଲୱେ ଲାଇନ୍ର ଲୁହା ଆଉ କଂକ୍ରିଟ୍ ଇଏ ଆହୁରି ଗରମକୁ ବଢ଼େଇ ଦେଉଛି।
ହୁଁ ହୁଁ ହୁଁ
ତେଣୁ ଯେଉଁମାନେ ଇଞ୍ଜୋର୍ଡ଼ ଅଛନ୍ତି, ଯେଉଁମାନେ ଆମ ଭଳି କଭରେଜକୁ ଆସିଛନ୍ତି, ଯେଉଁମାନେ ପାସେଞ୍ଜରମାନେ ଅଛନ୍ତି, ସେମାନଙ୍କ ପାଇଁ ପାଣି ନିତାନ୍ତ ଆବଶ୍ୟକ। ତେଣୁ ଏଇଭଳି ଯେଉଁମାନେ ପାଣି କିଛି ସ୍ଥାନୀୟ ଲୋକ ସ୍ୱେଚ୍ଛାସେବୀ ଅଛନ୍ତି, ସେମାନେ ପାଣି ବାଣ୍ଟୁଛନ୍ତି। ଆମେ ମଧ୍ୟ ତାଙ୍କଠୁ ପାଣି କୌଣସି ମତେ ସଂଗ୍ରହ କରି ରଖିଛୁ।
ବିଲକୁଲ
କୌଣସି ମତେ ଆମେ ପାଣି ପିଇକି
ବିଲକୁଲ। ପୁରା କଭରେଜ ସମୟରେ ଦୀପକ, ଆପଣ କିଛି ପାଣି ବୋତଲ ନିଜ ପାଖ ପର୍ଯ୍ୟନ୍ତ ବି ଆଣନ୍ତୁ, କାହିଁକିନା ବାହାରର ଖରା ତାତି ବଢୁଛି।
କମ୍ ସେ କମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ।
ଆପଣମାନେ କଭରେଜ କରୁଛନ୍ତି, ଆପଣମାନେ ସୁରକ୍ଷିତ ରହିବା ନିହାତି ଦରକାର। ଆପଣ କିଛି ପାଣି ବୋତଲ ସେ ପର୍ଯ୍ୟନ୍ତ ଆଣନ୍ତୁ। ଆମେ କିଛି ଅଧିକ ସୂଚନା ବି ମଧ୍ୟ ଦେଇଦେବା ପାଇଁ ଚେଷ୍ଟା କରିବା। ଦୀପକ, ଯେଉଁମାନେ ସେଠାରେ ଆପଣ କହୁଥିଲେ ଯେଉଁମାନେ ରହିଯାଇଛନ୍ତି ବା ଯେଉଁମାନଙ୍କ ପର୍ଯ୍ୟନ୍ତ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ପହଞ୍ଚୁଛନ୍ତି, ସେମାନଙ୍କୁ କେତେ ସମୟ ଭିତରେ ଏଭାକୁଏଟ୍ କରାଯାଇପାରେ ସେଠୁ?
ଦେଖନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଲାଣି ଏବଂ ପୋଲିସ କର୍ତ୍ତୃପକ୍ଷ ଆସି ପହଞ୍ଚିଲେଣି, ପୋଲିସ ଉଚ୍ଚ ପଦାଧିକାରୀମାନେ ପହଞ୍ଚିଲେଣି, ଜିଆର୍ପିର ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି, ରେଲୱେର ଏଡିଆର୍ଏମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ତେଣୁ ଯେଉଁମାନେ ଅଛନ୍ତି ତାଙ୍କୁ ହୁଏତ ଆଉ 5ରୁ 10 ମିନିଟ୍ ଭିତରେ ନିଶ୍ଚିତ ଭାବରେ ଲୋକାଲ ଫାଷ୍ଟ ଏଡ଼୍ ପାଇଁ ନିଆଯାଇପାରିବ। ସ୍ଥାନୀୟ ହସ୍ପିଟାଲ ଯେଉଁ ରହିଛି କିମ୍ବା କଟକ ବଡ଼ ମେଡ଼ିକାଲରେ ଯଦି ଯାହାର କାହାର କିଛି ଆବଶ୍ୟକତା ରହିଛି, ଏମିତି ଟ୍ରିଟମେଣ୍ଟର ଆବଶ୍ୟକତା ଥିବ ବା ଫାଷ୍ଟ ଏଡ଼୍ର ଆବଶ୍ୟକତା ଥିବ, ତାଙ୍କୁ କଟକ ବଡ଼ ମେଡ଼ିକାଲ ମଧ୍ୟ ନିଆଯିବ। ଏଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ହେଇଛି। ଯେଉଁ ପ୍ରଶ୍ନ ଆପଣ ପଚାରିଥିଲେ, ଆମେ ଆଶା କରିପାରିବା 10ରୁ 15 ମିନିଟ୍ ଭିତରେ ନିଶ୍ଚିତ ଭାବରେ ସ୍ୱାଭାବିକ ହେବ ଏବଂ ଯେଉଁ ଲୋକମାନେ ଅଛନ୍ତି ଏଠି ଫସିକି ଅଛନ୍ତି, ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି, କମ୍ ସେ କମ୍ ସେମାନଙ୍କୁ ନେଇଯିବେ, ମେଡ଼ିକାଲକୁ ନିଆଯାଇପାରିବ। ଏବଂ ଏ ସମ୍ପର୍କରେ ରେଲୱେ କର୍ତ୍ତୃପକ୍ଷ କିଛି ସୂଚନା ଦେଉଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
जा रहे थे उसी तरह उनको डेस्टिनेशन पे हम लोग पहुंचाएंगे, स्क्रैच रेक नहीं होगा। भुवनेश्वर यहाँ से बहुत दूर नहीं, ऑलमोस्ट रेडी हो गया रेक, थोड़ी देर में स्टार्ट होकर हम सारों को लेकर जाएंगे,
सर, पैसेंजर कुछ बोल रहे थे कि हम लोग जहाँ जाने वाले हैं ट्रेन वहाँ तक छोड़ेगा।
वहाँ तक ही जाएगी। आप भी हमारी तरफ इसी इन्फॉर्मेशन सबको दीजिए कि ये जो गाड़ी है ये डेस्टिनेशन तक ही जाएगी, जहाँ ये गाड़ी जा रही है वही स्टॉपेज रहेंगे, वही सब कुछ रहेगा।
वो स्पेशल ट्रेन कब तक पहुंच जाएगी इसके बारे में?
Within 1 hour 45 minutes to 1 hour Bhubaneswar start हो जाएगी। यहाँ और आधा पौना घंटा लगता है भुवनेश्वर से आने में।
सर, जितने सारे पैसेंजर है उन सबको लेके जाए।
सबको लेके जाएगी, यहाँ से ले लेंगे, और जो कटक चलेगा उनको कटक से बोर्ड करा लेंगे।
यहीं से लेगा। कुछ इंजुरी के बारे में, इंजर्ड
अभी वो इन्फॉर्मेशन, क्योंकि अभी आप देखें हम लोग सारा देख रहे हैं, वो अभी मेरे पास नहीं है information.
और लाइन जो है restore करने के लिए
We will give you an official after the line को तो टाइम लगेगा, वो तो अभी टाइम, अभी हम रेस्टोरेशन का काम नहीं कर रहे, पहले हम पैसेंजर्स को यहाँ से उनको भेजना है, उनके उसके बाद स्टार्ट करेंगे।
कोई फिगर है आपके पास, पैसेंजर कितने इंजर्ड हुए हैं?
अभी इंफॉर्मेशन।
ଦେଖନ୍ତୁ, ଯେମିତି ଆପଣ ରେଲୱେର ବରିଷ୍ଠ ଅଧିକାରୀ ଆସି ପହଞ୍ଚନ୍ତି, ଡିଆର୍ଏମ୍ ଆସି ପହଞ୍ଚନ୍ତି ଏବଂ ତାଙ୍କଠୁ ଶୁଣୁଥିଲେ ଯେ ଗୋଟେ ସ୍ପେଶାଲ ଟ୍ରେନ୍ ଆସୁଛି ଆଉ ଅଳ୍ପ ସମୟ ଭିତରେ ସ୍ପେଶାଲ ଟ୍ରେନ୍ଟି ଆସି ମଙ୍ଗୁଳି ପାସେଞ୍ଜର ହଲ୍ଟରେ ପହଞ୍ଚିବ ଏବଂ ମଙ୍ଗୁଳି ପାସେଞ୍ଜର ହଲ୍ଟରୁ ଯେତେ ଯାତ୍ରୀ ଅଛନ୍ତି ସମସ୍ତଙ୍କୁ ତାଙ୍କର ଗନ୍ତବ୍ୟସ୍ଥଳକୁ ନେଇକି ଯିବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ କର୍ତ୍ତୃପକ୍ଷ ଆସି ପହଞ୍ଚିଛନ୍ତି।
ଯେଉଁମାନେ ବଗି ଭିତରେ ସର୍ଚ୍ଚ ଅପରେସନ୍ ବର୍ତ୍ତମାନ କରୁଛନ୍ତି, କାଳେ କିଏ ଫସିକି ରହିଯାଇଥିବେ। ଏବଂ ଇଏ ଦେଖୁଛନ୍ତି ଆପଣ ଟ୍ରେନ୍ର ଦୃଶ୍ୟ। କିନ୍ତୁ ଯେଉଁ DRM ଆସିଥିଲେ, ସେ ତାଙ୍କ ପାଖରେ ବର୍ତ୍ତମାନ ସ୍ପଷ୍ଟ ସୂଚନା ନାହିଁ ଯେ କେତେ ଜଣ ଇଞ୍ଜୁର୍ଡ଼ ହେଇଛନ୍ତି, କେତେ ଜଣ ଆହତ ହେଇଛନ୍ତି, ସେ ବାବଦରେ କୌଣସି ସୂଚନା ନାହିଁ। ଏବଂ ଯେଉଁ ରେଲୱେ ଲାଇନ୍ କ୍ଷତିଗ୍ରସ୍ତ ହେଇଛି, ସେ ରେଲୱେ ଲାଇନ୍କୁ ରିଷ୍ଟୋର କରିବା ପାଇଁ ତାକୁ ପୁଣି ତାକୁ ଏଭଳି ଅବସ୍ଥାକୁ ଆଣିବେ ଯେଉଁ ଯେତେବେଳେ ସ୍ୱାଭାବିକ ଭାବରେ ଟ୍ରେନ୍ ଯାତାୟାତ କରିପାରିବ, ସେଥିପାଇଁ ବହୁତ ସମୟ ଲାଗିବ। ଯାହା DRM କହିଛନ୍ତି ଯେ ବେଶ କିଛି ସମୟ ଲାଗିବ। ବର୍ତ୍ତମାନ ସେ ଯେଉଁ ଲାଇନ୍ ରହିଛି, ସେ ଲାଇନ୍ରେ ଯିବା ଆସିବା, ଟ୍ରେନ୍ ଯାତାୟାତ କରିବା ସମ୍ଭବ ନୁହେଁ। ଏବଂ ଗୋଟିଏ ଭଲ ଖବର ହେଉଛି ଯେ ଆଉ ଅଳ୍ପ ସମୟ ପରେ ଭୁବନେଶ୍ୱରରୁ ଟ୍ରେନ୍ ବାହାରି ସାରିଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ଟ୍ରେନ୍ଟି ଆସି ପହଞ୍ଚିଯିବ ମଙ୍ଗୁଳି ଷ୍ଟେସନରେ। ଏବଂ ମଙ୍ଗୁଳିରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଫସିକି, ସେମାନଙ୍କୁ ସେ ଟ୍ରେନ୍।
ଏ କନଫର୍ମେସନ କେତେ ଆସୁଛି ଦୀପକ, ଏବଂ ମେଡିକାଲ ଟିମ୍ ଘଟଣାସ୍ଥଳକୁ ମୁଭମେଣ୍ଟ ହେଇଥିଲେ କି? ଟିକେ ସେ ବାବଦରେ ଯଦି ଆପଣ ଆଉ ଟିକେ ଅପଡେଟ୍ ସୂଚନା ଦେଇପାରିବେ, କାହିଁକିନା ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ସାମାନ୍ୟ ଆହତ ଯେଉଁମାନେ ହେଇଛନ୍ତି, ବହୁତ ମାତ୍ରାରେ ଆହତ ହେଇନାହାନ୍ତି। ତେଣୁ ସେମାନଙ୍କ ପାଇଁ ବା ସେମାନଙ୍କୁ ସେଠାରେ ଫାଷ୍ଟ ଏଡ୍ ଦେବା ପାଇଁ କୌଣସି ମେଡିକାଲ ଟିମ୍ ଘଟଣାସ୍ଥଳକୁ ଆଉ ଆସିବାର ସମ୍ଭାବନା, କାରଣ 10ରୁ 15 ମିନିଟ୍ ଭିତରେ ଟ୍ରେନ୍ ଆସିକି, ଯେଉଁ ରିଲିଭର ଟ୍ରେନ୍ ରହିଛି, ଆସିକି ପହଞ୍ଚିଯିବ ବୋଲି ଯାହା ସୂଚନା ଆସୁଛି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ ଯେ ଫାଷ୍ଟ ଏଡ଼୍ ଏଇ ଜାଗାରେ ଦିଆଯିବ କି ନାହିଁ, ସେ ସମ୍ପର୍କରେ କୌଣସି ସୂଚନା ନାହିଁ।
ହୁଁ ହୁଁ ଓକେ।
NDRFର ଟିମ୍ ଆସିଛନ୍ତି। ଦେଖନ୍ତୁ, ତାଙ୍କର ଯେଉଁ ସନ୍ଧାନୀ ସ୍କ୍ୱାଡ଼ ରହିଛି, ସେ K9 squad, ତାକୁ ନେଇକି ଆସିଛନ୍ତି। କାଳେ ଯେଉଁମାନେ ଯିଏ ଫସିକି ଥିବେ ସେମାନଙ୍କୁ କିଭଳି ଜାଣି ହେବ ଯଦି କେହି ଫସିକି ରହିଥିବେ। କିନ୍ତୁ ସମ୍ଭାବନା ବହୁତ କମ୍ ରହିଛି ଯେ ଆଉ କେହି ଫସିକି ରହିଥିବେ, କାରଣ ସ୍ଥାନୀୟ ଲୋକଙ୍କ ସହିତ ରେଲୱେ କର୍ତ୍ତୃପକ୍ଷ ଏମାନେ ସବୁ ତନ୍ନ ତନ୍ନ କରି ପ୍ରାୟତଃ ଯାଞ୍ଚ କରିସାରିଲେଣି ଅଧିକାଂଶ ବଗି। ତେଣୁ ବର୍ତ୍ତମାନ କୌଣସି ଫସିକି ଥିବା କୌଣସି ଲୋକ ଆମେ ବର୍ତ୍ତମାନ ଜାଣିପାରୁନାହୁଁ। କିନ୍ତୁ NDRF ସହିତ ଜଣେ ଯୁବତୀ ଆସିଛନ୍ତି, ଯିଏକି ମେଡ଼ିକାଲ ଡ୍ରେସ୍ରେ ଅଛନ୍ତି। ହୁଏତ ସେ ଫାଷ୍ଟ ଏଡ଼୍ ଦେବା ପାଇଁ ଆସିଥିବେ ଯଦି କିଏ ଫସିକି ରହିଥିବେ। କିନ୍ତୁ କିଛି ଲୋକ ଏବେ ବି ଟ୍ରେନ୍ ତଳେ ରହିଛନ୍ତି, ଯେଉଁମାନେ ଆହତ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ ଇଣ୍ଟରନାଲ୍ ଇଞ୍ଜୁରି ହେଇଛି, କାହାର ଅଣ୍ଟା ଇଞ୍ଜୁରି ହେଇଛି, କାହାର ବେକ ଇଞ୍ଜୁରି ହେଇଛି।
ହୁଁ ହୁଁ।